ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ମୁଁ ଆଜି ପୁଣି ବ୍ଲଗ୍ ଆଣିବାର କାରଣ ହେଲା, ମୁଁ ଯେଉଁ ନୂଆ ବ୍ଲଗ୍ଟି ଏବେ ପକେଇଛି, ତ ଆପଣମାନେ ସେଇଥିରେ ପୁଣି ବହୁତ ସାରା କମେଣ୍ଟ କରୁଛନ୍ତି, ଏବେ ବି ବୁଝିପାରୁନାହାନ୍ତି, ଦିଦି କେମିତି କ'ଣ କରିବୁ, ସତରେ ଠିକ୍ ହେବ କି ନାହିଁ? ମୁଁ ପୁରା ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନଙ୍କର ପୁରା ଭଲ ହିଁ ହେଇଯିବ। କିନ୍ତୁ ଆପଣଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ। 3-4 ମନ୍ଥ ଟାଇମ୍ ଦିଅ, ପୁରା ରେଗୁଲାର କର। ସେଇଥିରେ କିଛି ବି ଗୋଟେ ଦିନ ଗ୍ୟାପ୍ କରନି। ମୁଁ ଷ୍ଟାର୍ଟିଂରେ ଭିଡ଼ିଓରେ ବି ସେଇ କଥା କହିଥିଲି, ଏବେ ବି ସେଇ କଥା କହୁଛି। କିଛି ବି ଭୁଲ କରନ୍ତୁନି, ଗୋଟେ ଦିନ ବି ଗ୍ୟାପ୍ ଛାଡ଼ନ୍ତୁନି ମଝିରେ, ବୁଝିପାରିଲେ? ମୋ ପୁଅ ସେପଟେ ଶୋଇଛି। ଯେହେତୁ ମୁଁ ଆଜି ବର୍ଷା ବି ଟିକେ ଟିକେ ଆମ ଏପଟେ ହେଉଛି, ସେଥିପାଇଁ ମୁଁ ଏପଟକୁ ପଳେଇ ଆସିଛି ଆଜି। ଯଦି କିଛି ସାଉଣ୍ଡ ବି ଆସୁଥିବ, ତାହେଲେ ଆଡ଼ଜଷ୍ଟ କରିନେବେ। ମୋବାଇଲଟା ବି ସେପଟେ ଷ୍ଟାଣ୍ଡ ରଖିଦେଇଛି, ମୁଁ ବାହାର କରିନି ଆଜି। ଏମିତି ସାଇଡ଼୍ରେ ଥୋଇକି ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ଲଗ୍ଟି। ତ ମୁଁ ବୁଝିପାରୁଛି ଆପଣମାନେ କେତେ ସାରା ହଇରାଣ ହେଇଥିବେ। ସେଇ ପରିସ୍ଥିତି ଦେଇ ଯେହେତୁ ମୁଁ ଆସିଛି, ଆପଣଙ୍କ କଷ୍ଟଟା ମୋତେ ବି ଫିଲ୍ ହେଉଛି। କିନ୍ତୁ ମୁଁ କହିବି, ଆପଣମାନେ ପ୍ଲିଜ୍ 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 ମୋ କଥାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ସକାଳୁ ଉଠନ୍ତୁ। ଆପଣଙ୍କୁ ଯଦି ବ୍ରସ୍ ନ କରି ବି ପାଣି ପିଇବାକୁ ଭଲ ଲାଗୁନି, ତାହେଲେ ବ୍ରସ୍ କରନ୍ତୁ, ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ, କି ଆପଣ ଯଦି ଛୋଟ କପ୍ରେ ବି ପିଉଛନ୍ତି, ଗୋଟେ କପ୍ ପାଣି ନିଅନ୍ତୁ। କପ୍ଟା ହେଲେ ଟିକେ କମ୍ ପଡ଼ିଯିବ, କାରଣ ଫୁଟେଇଲା ବେଳକୁ ସେ ପୁଣି ଅଧା ମରିଯିବ। ତ ସେଥିପାଇଁ କି ଆପଣ ଗୋଟେ ଗ୍ଲାସ୍, ବଡ଼ ଗ୍ଲାସ୍ରେ ଗ୍ଲାସ୍ ପାଣି ନିଅନ୍ତୁ। ତା ଦେହରେ ଆପଣ ଷ୍ଟାର୍ଟିଂରୁ, ଷ୍ଟାର୍ଟିଂଟା କହୁଛି, ଫୋର୍ ଷ୍ଟେଜ୍ ଅଛି। ଗୋଟେ ଗୋଟେ କରି ଆପଣ ୱାନ୍ ୱାନ୍ ମନ୍ଥ କରିବେ। 3 ମନ୍ଥ ବେଳକୁ ଦେଖିବେ ଆପଣଙ୍କର ଠିକ୍ ହେଇଯାଇଥିବ। ଏଇଟା ପୁରା ଗ୍ୟାରେଣ୍ଟି ଦେଇକି ମୁଁ କହୁଛି। ତା ସହିତ କିନ୍ତୁ ଆପଣଙ୍କୁ କପାଳଭାତି ଆଉ ଅନୁଲୋମ ବିଲୋମ କରିବା ପାଇଁ ପଡ଼ିବ। ଏଇଟା ପୁରା କମ୍ପଲସରି, ଟୁ ଟାଇମ୍ସ କରିବେ। ଦେଖିବେ, ଯଦି ରେଜଲ୍ଟ ନ ଦେଲେ ନା, ତାହେଲେ ମୋତେ ଆସି କମେଣ୍ଟ କରିବେ ପ୍ଲିଜ୍। ମୁଁ ଏବେ ବି ରିକ୍ୱେଷ୍ଟ କରି କହୁଛି ସବୁ ଭଉଣୀମାନଙ୍କୁ, ଯେଉଁମାନେ ବି ମୋତେ କମେଣ୍ଟ ଦେଉଛନ୍ତି। ମୁଁ ତ ପ୍ରତିଦିନ ଆଣିପାରୁନି ଆପଣମାନଙ୍କ ପାଇଁ ଭିଡ଼ିଓ। ସକାଳୁ ଉଠନ୍ତୁ, ଗରମ ପାଣି ପିଅନ୍ତୁ। ତା ଦେହରେ କ'ଣ କରିବେ ନା, ଗୋଟେ ଛୋଟ ଖଣ୍ଡ ଡାଲଚିନି ପକାଇବେ, ଗୋଟେ ଚାମଚ ହଳଦୀ। ମୁଁ ଆଜି ଦେଖେଇବି ଆପଣଙ୍କୁ କେତେ ସାରା ଖଣ୍ଡ ହଳଦୀ ଆଣିକି ରଖିଛି। ଯଦି ମୁଁ ଗଲେ ଫଟୋଟା ଆପଣଙ୍କ ପାଇଁ ସୁଟ୍ କରିଦେବି, ପକାଇଦେବି, ଦେଖିବେ। ଆପଣମାନଙ୍କ ଯଦି ବିଶ୍ୱାସ ନ ହେଉଛି, ମୁଁ ଏବେ ବି ହଳଦୀ ନିଏ। ହଳଦୀଟା ଆପଣମାନଙ୍କ ପାଇଁ ଏତେ ଭଲ। ଯେଉଁମାନଙ୍କ ପାଖରେ ତ ଖଣ୍ଡ କଞ୍ଚା ହଳଦୀ ମିଳୁଛି, ଖାଇପାରିବେ, ନହେଲେ ଗୁଣ୍ଡ ହଳଦୀ ନେବେ। ଆଉ କ'ଣ ବାଧ୍ୟ, ଆଉ ତ ଆପଣମାନଙ୍କ ପାଖେ ମିଳୁନଥିବ ଯଦି ପିଓର ହଳଦୀ। କିନ୍ତୁ ଖଣ୍ଡ ହଳଦୀ ଯେଉଁ ମିଳୁଛି, ସେଇଟା ଯଦି ଚୋବେଇକି ଖାଇପାରୁଛନ୍ତି, ସେମିତି ଏଠି ଖଣ୍ଡ ଚୋବେଇକି ଖାଆନ୍ତୁ। ନହେଲେ ଯଦି ବାଟିକି ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ, ଗୋଟେ ଚାମଚ ଖାଇପାରିବେ ପାଣିରେ ଗୋଳେଇକି, ଉଷୁମ ପାଣିରେ। ଡାଲଚିନି ଗୁଣ୍ଡ ଗୋଟେ ଚାମଚ କହିଛି ସେଇଥିରେ, ଡାଲଚିନି ଗୁଣ୍ଡ ସେଇଟା ସିନେମନ୍ ପାଉଡ଼ର ଯେଉଁଟାକ ବୁଝିପାରୁଥିବେ ଯଦି ତ, ତାହେଲେ ସେଇଟା ଗୋଟେ ଚାମଚ ଖାଇବେ ଡେଲି। ଦେଖିବେ ଆପଣ ସେଇଟା ଖାଆନ୍ତୁ, 3 ମନ୍ଥ ଖାଇବେ, ଚେଞ୍ଜ ଚେଞ୍ଜ କରି ଖାଇବେ। ରାତିରେ ମେଥି ଭିଜେଇବେ, ସକାଳୁ ସେ ପାଣିଟାକୁ ପିଇବେ। ଯଦି ପାରିବେ ବି ମେଥିଟାକୁ ଖାଇଦେବେ। ମୁଁ ବାରମ୍ବାର ଗୋଟେ ଜିନିଷ କହୁଛି, କିନ୍ତୁ ଆପଣମାନେ ପୁଣି ତାପରେ ବି ଦିଦି ମେଥିରେ କେମିତି ଖାଇବୁ? ସକାଳେ ଖାଲି ପେଟରେ ହିଁ ଖାଇବେ। ଇଭିନିଂ ଟାଇମ୍ରେ ଯେତେ ଆମେ ଖାଇଥିଲେ ବି ଆମ ପେଟରେ ତ ଖାଲି ହେଇନଥିବ ନା, କିନ୍ତୁ ସେଇଟା ଖାଲି ପେଟରେ ଖାଇବେ। ଗୋଟେ ଘଣ୍ଟା ସେମିତି ପୁରା ୱେଟ୍ କରିବେ, ତାପରେ ଆପଣ ଯାଇ ଯାହା ଖାଇବେ। ମିନିମମ୍ ତ ଅଧଘଣ୍ଟା ୱେଟ୍ କରିବେ। ଯଦି ଆପଣ ୱାର୍କିଂ ଲେଡ଼ି, କୁଆଡ଼େ ଯିବାର ଥିବ, ତାହେଲେ ଆପଣ ମିନିମମ୍ ଅଧଘଣ୍ଟା ଆଗରୁ ଖାଇଦେବେ, ପାଣିଟା ପିଇଦେବେ, ତାପରେ ଆପଣମାନେ ଯାହା ଖାଇବେ। କିନ୍ତୁ ସେ ଯେଉଁ ଗରମ ପାଣିଟା, ସେଇଥିପାଇଁ ଆପଣଙ୍କୁ ଗୋଟେ ଟାଇମ୍ ବାହାର କରିବା ପାଇଁ ପଡ଼ିବ। ଗରମ ପାଣିଟା ଆପଣ ଯଦି ହଳଦୀ ସେମିତି ଉଷୁମ ପାଣି କରି ବୁଡ଼େଇକି ଖାଇପାରିବେ, ନହେଲେ ଯଦି ଖଣ୍ଡ ହଳଦୀ ଥିବ, ସେ ପାଣିରେ ଫୁଟେଇକି ଡାଲଚିନି ଖଣ୍ଡେ ପକାଇବେ, ଗୋଲମରିଚ ଚାରି ପାଞ୍ଚଟା ପକାଇବେ, ସେଇଟାକୁ ଫୁଟେଇକି ପିଇବେ। ତାପରେ କହିବି ନେକ୍ସଟ ମନ୍ଥରେ ଆପଣ କ'ଣ କରିବେ, କେଉଁ ପାଣିଟା ପିଇବେ। ଆପଣ ଚେଞ୍ଜ କରନ୍ତୁ, କିନ୍ତୁ ତା ସହିତ ଆପଣ ବାହାର ଖାଇବା ଟୋଟାଲ୍ ବନ୍ଦ କରନ୍ତୁ। ପ୍ୟାକେଟ୍ ଜିନିଷ ହେଲା, କିଛି କୁରକୁରି, ଚିପ୍ସ, ଏଇ ଟାଇପ୍ର, ବିସ୍କୁଟ୍ ଟାଇପ୍ର, ଏଗୁଡ଼ା ଟିକେ ବନ୍ଦ କରିବା ପାଇଁ ଆପଣଙ୍କୁ ପଡ଼ିବ। ତାପରେ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଟାଇମ୍ରେ ନା ପ୍ରାୟ ଲୋକ ଡିପ୍ରେସନ୍କୁ ପଳାନ୍ତି, ସତରେ ଭଲ ହେଉନି, ଭଲ ହେବ କି ନାହିଁ। ଏଇ ଥଟ୍ କେବେ ମୁଣ୍ଡରେ ରଖନ୍ତୁନି। ଆପଣ ଜାଣିଛନ୍ତି, ମୁଁ ନିଜେ ଗୋଟେ ଜିନିଷ କାମ କରୁଛି ନିଷ୍ଠାର ସହିତ, ସେଇଟା ଆପଣଙ୍କ ସହିତ ଘଟିବ ହିଁ ଘଟିବ। ସେଇ ଟାଇମ୍ରେ ମୋ ମନ ପରାମର୍ଶ କହୁଥିଲା, ସତରେ ଭଲ ହେବ କି ନାହିଁ। ମୁଁ ଯେଉଁମାନଙ୍କୁ ମୋ ସାଙ୍ଗସାଥି ସର୍କଲରେ କହିଛି, ସେଇମାନଙ୍କର ଭଲ ହେଇଛି। ଆଉ ଏବେକା ଡେଟ୍ରେ ମାନେ 100ରୁ 89% ପିଲାଙ୍କର ଏଇ ପ୍ରୋବ୍ଲେମ୍। ତ ଆପଣମାନେ ଭାବିପାରୁଥିବେ କେତେ ସାରା ଏ ପ୍ରୋବ୍ଲେମଟା ମାନେ ଆମ ନିଜ ପାଇଁ ହିଁ ଆମ ନିଜ ଭିତରେ ଆସିଛି। ଆଗରୁ ସେତେ ସାରା ବାହାର ଖାଇବା ଲୋକ ଖାଉନଥିଲେ କି ଦେଖିବେ ଆମ ଜେଜେମା ହେରିକା ଯେଉଁ ଥିଲେ, ତାଙ୍କ ବେଳେ ଏ ପ୍ରୋବ୍ଲେମ୍ କେବେ ବି ନଥିଲା। ତ ଏବେ ଯଦି ଏ ପ୍ରୋବ୍ଲେମଟା ହେଇଛି, କେବଳ ଆମେମାନେ ହିଁ ସେସବୁ ନିମନ୍ତ୍ରଣ କରିଛେ। ଏଇଟା ଆମକୁ ଫାଷ୍ଟ ବୁଝିବା ପାଇଁ ପଡ଼ିବ।
ଆମେ ଜାଣିପାରୁନା। ମ୍ୟାଗି, ଚାଉମିନ ଏଇଟା ବେଶୀ ବଢ଼ାଏ ଏଇ ରୋଗକୁ। ଆପଣ ଯେତେବେଳେ ଡକ୍ଟର ପାଖକୁ ଯିବେ ନା, ସେ ତାଙ୍କ ଇଏରେ, ମେଡ଼ିସିନ ଇଏରେ ସିଏ ଆପଣଙ୍କୁ ବୁଝେଇଦେବେ ଯେ ହଁ, ଏଇଟା ଖାଆନ୍ତୁ, ଦେଖିବେ ଠିକ୍ ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ମେଡ଼ିସିନ କେବେ ଏଇ ଜିନିଷ ଭଲ ହେବନି। ଯେବେ ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ, ସେବେ ହିଁ ଆପଣଙ୍କ ପ୍ରୋବ୍ଲେମ୍ ଯିବ। ତ ବୁଝିପାରୁଥିବେ ମୋ କଥା ମୁଁ କ'ଣ କହୁଛି। ସେଥିପାଇଁ ପ୍ଲିଜ୍ ସବୁ ଭଉଣୀମାନଙ୍କୁ ମୋ ରିକ୍ୱେଷ୍ଟ, ଏଇ ଭିଡ଼ିଓଟି ଯେଉଁମାନଙ୍କର ଆପଣ ସାଙ୍ଗସାଥି ସହିତ ହେଇଛି, ଆପଣମାନେ ତାଙ୍କୁ ସେୟାର କରନ୍ତୁ। ସେ ବିଲିଭ୍ କରନ୍ତୁ ମୋତେ ଯେ ଏଇ ଜିନିଷଟା ମୋ ସହିତ ଘଟିଥିଲା, ମୁଁ ନିଜେ ରିଏଲାଇଜ୍ କରିଛି ସେଇ ଟାଇମ୍ରେ କେତେ କଷ୍ଟ ହୁଏ, ଡିପ୍ରେସନ୍ ଭିତରକୁ ମଣିଷ ପଳାଏ। ବାରମ୍ବାର କହୁଛି, ହେୟାର ଲସ୍ ପୁରା ହେଇଯିବ। ଦେଖିବ, ମୋର ଚୁଟି ବହୁତ ଥିଲା, କିନ୍ତୁ ମଝିରେ ପୁରା ଝଡ଼ିକି ପତଳା ହେଇଯାଇଥିଲା। ଯେତିକି ବି ଆପଣଙ୍କର ହେୟାର ଥିବ, ସେ ବେଶୀ କୁଣ୍ଡେଇ ମାନେ ଗୋଟେ ଥରକ ଏତେ ଖଣ୍ଡେ ଚୁଟି ବାହାରିବ ପୁରା। ଆଉ ଏଇ ସାଇଡ଼୍ରେ ଦେଖିବେ ଆପଣଙ୍କର ହେୟାର ଗ୍ରୋ କରିଥିବ। ଜଣେ ଜଣଙ୍କ ପେଟରେ ଗ୍ରୋ କରେ, ଜଣେ ଜଣଙ୍କର ଏଇ ଉପରେ ପୁରା ମେଲ୍ ଟାଇପ୍ର ଯେମିତି ପୁରା ଉଠିଯାଏ, ଏଗୁଡ଼ାକ ଉଠି ଯାଇଥିବ। ତ ଏମିତି ବହୁତ ସାରା ସିମ୍ପଟମ୍ ଦିଏ, ମୁହଁ ସାରା ବ୍ରଣ ଉଠିବା। ତ ବୁଝିପାରୁଥିବେ, ଯେଉଁମାନଙ୍କର PCOD ଅଛି ବା PCOS ଅଛି, ଆପଣମାନେ ଠିକ୍ ବୁଝିପାରୁଥିବେ ଆପଣମାନଙ୍କର ପ୍ରୋବ୍ଲେମଟା କ'ଣ ହେଉଛି। ମୁଁ ଯଦି ଭୁଲ କହୁଛି, ତାହେଲେ ଆପଣମାନେ ନିଜେ ରିଏଲାଇଜ୍ କରନ୍ତୁ ଥରେ। ଆପଣ ପୁରା ୱାନ୍ ମନ୍ଥ ଡାଏଟ୍ଟା ପୁରା ଫଲୋ କରନ୍ତୁ, ମୁଁ ଯେଉଁ ଟାଇପ୍ର କହିଲି। ୱାନ୍ ମନ୍ଥ ପରେ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ ଯେ ଆପଣଙ୍କୁ କେତେ ଫାଇଦା ମିଳିଛି, ଦେହଟା ଆପଣଙ୍କର କେମିତି ଲାଗୁଛି। ଆଉ ଏଇ ଡାଏଟ୍ ଫଲୋ କଲେ ଆପଣଙ୍କ ୱେଟ୍ ଲସ୍ ନିଶ୍ଚିନ୍ତ ହେବ। ଯେହେତୁ ମୋର ବି ପୁଅ ହେଇଯାଇଛି, ଛୋଟ ପୁଅଟେ, ମୋତେ ଟାଇମ୍ ମିଳୁନି। ମୋର ବି ଏବେ ୱେଟ୍ ବହୁତ ବଢ଼ିଯାଇଛି, ସେଥିପାଇଁ ମୁଁ ଏବେ ଟିକେ ଡାଏଟ୍ରେ ରହୁଛି। ଟାଇମ୍ ଲାଗିବ, ସବୁ ଜିନିଷଟା ହଠାତ୍ ଆମ ଦ୍ୱାରା ହେବନି। ତାପରେ ହାଉସ୍ ୱାଇଫ୍ ହେଲେ ଆପଣ ଯେତେବେଳେ ଏକୁଟିଆ ହେଇଥିବେ, ଘରର ପ୍ରତ୍ୟେକଟି କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ଛୁଆ ଥିଲେ ତ ଜାଣିଥିବେ, ଯେଉଁମାନେ ଛୁଆର କାମ କରୁଥିବେ ସେଇମାନେ ହିଁ ଅନୁଭବ କରିପାରିବେ ଗୋଟେ ମାଆର ଦୁଃଖ। ମାଆର ସୁଖ ହେଲା କି ଗୋଟେ ଛୁଆକୁ ଦେଖି ସେ ସବୁକିଛି ଭୁଲିଯାଏ, କିନ୍ତୁ ଯେତେବେଳେ ଛୁଆ କାମ କରିବାକୁ ପଡ଼େ, ତା ସହିତ ଘର କାମ କରି ନିଜକୁ ମେଣ୍ଟେନ୍ କରିବାକୁ ପଡ଼େ, ସେ ନିଜ କଥା ଭୁଲିଯାଏ। ଏଇଟା ହେଲା ପ୍ରତ୍ୟେକଟି ମାଆର କାହାଣୀ, ମୋତେ ଆଉ ଏଇଟା କହିବା ପାଇଁ ବି ପଡ଼ିବନି। ତ ସେଥିପାଇଁ ମୁଁ କହିଦେଉଛି ଆପଣମାନଙ୍କୁ, ଯଦି ଆପଣ ଏଇଟା ମ୍ୟାରେଜ୍ ପରେ ବି ବାହାରୁଛି ଜଣ ଜଣଙ୍କର ବେଶୀ, ଯେଉଁଟା ଝିଅ ପିଲାଙ୍କର ତ ହେଉଛି ହେଉଛି, କିନ୍ତୁ ମ୍ୟାରେଜ୍ ପରେ ବି ବାହାରୁଛି। ତ ଆପଣ ଡକ୍ଟର ଦେଖାନ୍ତୁ। ଡକ୍ଟର ଦେଖେଇଲେ ତ ଯଦି ଆପଣ ସିଓର ନାହାନ୍ତି PCOD ହେଇଛି କି PCOS ହେଇଛି, ତ ଆପଣ ସିଓର ହେବେ ନା ଦେହ ନାଇଁ ମୋର ବାହାରିଛି ବୋଲି। ତ ତାପରେ ଆପଣ ମୁଁ ଯେଉଁଟା କହିଲି ସେଇଟାକୁ ଫଲୋ କରନ୍ତୁ। ବାହାର ଖାଇବା ବନ୍ଦ କରନ୍ତୁ, ମଇଦା ଖାଇବା ଟୋଟାଲ୍ ବନ୍ଦ କରନ୍ତୁ, ଚିକେନ୍ ଖାଇବେ ନାହିଁ, ଅଣ୍ଡା ବି ଖାଇବେନି, ମଟନ୍ ଯଦି ଖାଇବେ ବିନା ଚର୍ବି ବାଲା ଖାଇବେ ଆଉ ଅଳ୍ପ ଖାଇବେ। ମାଛ ଖାଇପାରିବେ, ମାଛ ଆରାମସେ ଖାଇପାରିବେ, କିଛି ନାହିଁ। ମାଛଟା ବହୁତ ଭଲ, ସେଥିରେ ଓମେଗା 3 ଫ୍ୟାଟି ଏସିଡ୍ ରହୁଛି, ଏଇଟା ବହୁତ ଭଲ ଆମ ସ୍କିନ୍ ପାଇଁ, ହେୟାର୍ ପାଇଁ। ତ ମାଛ ଆପଣ ପୁରା ଖାଇପାରିବେ। ଚୁନା ମାଛ ଯେତେ ଖାଇବେ ସେତେ ଭଲ। ବନ୍ତଳ କଦଳୀ ଯେଉଁ, ସେଇଟା ଯେତେ ଖାଇବେ ସେତେ ଭଲ। ଯଦି ଆପଣ ମଝିରେ ମଝିରେ ଚାହିଁବେ, ନଡ଼ିଆଟା ଯେଉଁ ଆସୁଛି, ସେ ନଡ଼ିଆଟାକୁ ଆମେ ଯେମିତି ଘରେ ଆଗରୁ ତେଲ ମାରନ୍ତି, ସେଇ କ୍ଷୀରଟା ଯେଉଁ ଚକଟିକି ବା ଗରମ ପାଣିରେ ଚକଟିକି ଯେଉଁ ବାହାର କରନ୍ତି, ନହେଲେ ଆପଣ ଯଦି ଥଣ୍ଡା ପାଣି ବି ଚକଟିକି ବାହାର କରିବେ, ବାହାର କରନ୍ତୁ। ଗରମ ପାଣି ମୁଁ ଜାଣିଛି ଯେତିକି ମୁଁ ଚକଟେ, ସେଇଟା ଅଧିକା ମାନେ ଭଲସେ ବାହାରିଯାଏ, ଖଦିରା ଗୁଡ଼ାକ ଅଲଗା ହେଇଯାଏ, ତା କ୍ଷୀରଟା ଯେଉଁ ଅଧିକା ବାହାରିଯାଏ। ତ ଆପଣ ସେଇଟାକୁ ଚକଟିକିରି ସପ୍ତାହକୁ ଥରେ ଲେଖା ପିଇ, ଯଦି କାହା ଘର ବି ଗାଁ ଗହଳିରେ ଯେଉଁମାନଙ୍କର ଘର ଅଛି, ନଡ଼ିଆ ତ ସଫିସିଏଣ୍ଟ ଆପଣଙ୍କୁ ମିଳିଯିବ, ତ ସେମାନେ ବି ନଡ଼ିଆ ସେଇ ଯେଉଁ କ୍ଷୀରଟା ବାହାରେ ସେଇଟାକୁ ପିଇପାରିବେ ସପ୍ତାହକୁ ଗୋଟେ ଥର। ଯେଉଁଟା ଯେଉଁଦିନ ପିଇବେ ସେଦିନ ସକାଳୁ କିଛି ଖାଇବେନି। ଦେଖିବେ ଆପଣଙ୍କ ଭିତରଟାକୁ ଆପଣ ଏତେ ହେଲ୍ଦି କରିଦିଅନ୍ତୁ, ଯେତେକ ଅନହେଲ୍ଦି ଜିନିଷ ଅଛି ସେଇଟା ଅଟୋମେଟିକ୍ ବାହାରିକି ପଳେଇବ। ଆଉ ସବୁବେଳେ ପଜିଟିଭ୍ ଥଟ୍ ରଖନ୍ତୁ ଆପଣଙ୍କ ମାଇଣ୍ଡରେ, ମୋର କିଛି ହେଇନି, ଯେତିକି ବି ଟିକେ ପ୍ରୋବ୍ଲେମ୍ ହେଇଛି ମୋଠୁ ବଡ଼ ନୁହେଁ, ମୁଁ ଏଇଟାକୁ କ୍ଲିୟର୍ କରିପାରିବି। ଯେଉଁଦିନ ଆପଣ ନିଜେ ଷ୍ଟ୍ରଙ୍ଗ ହେଇଯିବେ, ସବୁ ଜିନିଷ ଆପଣଙ୍କ ପାଖରେ ୱିକ୍ ହେଇଯିବ। ଏଇଟା ମୁଁ ସବୁବେଳେ ଭାବେ, ଯେପର୍ଯ୍ୟନ୍ତ ମୁଁ ଷ୍ଟ୍ରଙ୍ଗ ଅଛି, ମୁଁ ସବୁ କିଛି କରିପାରିବି, ମୋ ନିଜ ଉପରେ ମୋ ନିଜର ବିଶ୍ୱାସ ଅଛି, ତାହେଲେ ଆପଣ ପାରିବେ। ପାରିବେନି ବୋଲି କିଛି ଏମିତି କୌଣସି ଜିନିଷ ନାହିଁ ଆମେ ଚାହିଁଲେ ପାରିବେନି, କିନ୍ତୁ ଆମେ ସେତିକି ଶକ୍ତି ଜୁଟାଇ ପାରୁନା, ମନଟାକୁ ସେତିକି ପଜିଟିଭନେସ୍ ଆଣିପାରୁନା ଯେ ହଁ ପାରିବା ପାରିବାନି। ତ ପ୍ଲିଜ୍ ଯେଉଁମାନେ ମୋ କଥାକୁ ଠିକ୍ସେ ବୁଝିପାରୁଛନ୍ତି, ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନେ ବି ରିଏଲାଇଜ୍ କରିଛନ୍ତି କିଛି ଦିନ ୟୁଜ୍ କରିକି, ମୋତେ କମେଣ୍ଟରେ ଜଣାଇବେ। ମୁଁ ଏବେ ବି କହୁଛି, ଗୋଟେ ଦିନ ସ୍କିପ୍ କରିବେ ନାହିଁ, ଭୁଲରେ ବି ବାହାର ଜିନିଷ ଖାଇବେନି। ଆପଣ ଯେତିକି ଦିନ ଡାଏଟ୍ରେ ରହିଛନ୍ତି, ପୁରା ସେତିକି ଦିନ ଡାଏଟ୍ ରୁହନ୍ତୁ। ମୁଁ ଫାଷ୍ଟ ଭିଡ଼ିଓ ଯେଉଁଗୁଡ଼ାକ ପକାଇଛି, ଦେଖିବେ ମୋ ଚ୍ୟାନେଲକୁ ଯାଇକି, ସେଇଥିରେ ମୁଁ ପୁରା ଡିଟେଲ୍ସ ବୁଝେଇ ଦେଇଛି। ଆଉ ଯେଉଁ ପାଣିଟା ଏବେ ବି ମୁଁ ଗୋଟେ ପାଣି ପିଉଛି, ଷ୍ଟାର୍ଟ କରିଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚିଆ ସିଡ଼୍ସ ବି ଯେଉଁ ନେଉଥିଲି, ସେଇଟା ବି ମୁଁ ସେୟାର କରିଛି। ଆଉ ଯଦି ଆପଣମାନେ ଜାଣିବା ପାଇଁ ବି ଚାହୁଁଛନ୍ତି, ଯେଉଁମାନେ ଦେଖିନାହାନ୍ତି, ମୁଁ ଆଉ ଗୋଟେ ବ୍ଲଗ୍ରେ ବି ନିଶ୍ଚିନ୍ତ ଆଣିବି। ତ ମନ ଦୁଃଖ କରନ୍ତୁନି, ଏଇ ଟାଇମ୍ରେ ବହୁତ ମନ ଦୁଃଖ ହୁଏ, ବିଭିନ୍ନ ଚିନ୍ତା ମୁଣ୍ଡରେ ପଶେ। ମୁଁ ଏବେ ବି କହୁଛି, ସବୁବେଳେ ଖୁସି ଖୁସି ରୁହନ୍ତୁ, ନିଜକୁ ସବୁବେଳେ କାମରେ ବ୍ୟସ୍ତ ରଖନ୍ତୁ, କିଛି ବି କଥା ମୁଣ୍ଡରେ ପୁରାନ୍ତୁନି। ଆମ ଭଳିଆ ନର୍ମାଲ ଲୋକମାନେ, ଆମେ ଯେତେବେଳେ ମୋବାଇଲ ଦେଖେ, ମୁଁ ବି ଏଇ ଜିନିଷରେ ବହୁତ ସର୍ଚ୍ଚ କରେ। ଯେତେବେଳେ ଅଲଗା ଅଲଗା ଭିଡ଼ିଓ ଆମେ ସବୁ ଦେଖିଦେଉ ନା, ସେତେବେଳେ ଆମ ମାଇଣ୍ଡରେ ଅଲଗା ଅଲଗା ଟାଇପ୍ର କଥା ଆସେ। ତ ଏଇଗୁଡ଼ାକ ମୁଣ୍ଡରେ ପୁରାନ୍ତୁନି। ସମସ୍ତଙ୍କର ଅଲଗା ଅଲଗା ଟାଇପ୍ର ରିଭ୍ୟୁ ଥାଏ। ଆପଣ ଗୋଟେ ଜିନିଷ ପୁରା ଷ୍ଟ୍ରଙ୍ଗଲି ମାଇଣ୍ଡରେ ପୁରାନ୍ତୁ, ମୋତେ ଏଇ ଜିନିଷ କ୍ଲିୟର କରିବାର ଅଛି ମାନେ କ୍ଲିୟର ହେବ। ହୁଏତ କାହାକୁ 2 ମନ୍ଥ ଲାଗୁଛି, 1 ମନ୍ଥ ଲାଗୁଛି, କାହାର 3 ମନ୍ଥରେ ବି ରେଜଲ୍ଟ ଆସୁଛି, କିନ୍ତୁ ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ରୋଗଟା ଯେହେତୁ ଆମ ଭିତରେ ଏତେ ଦିନ ହେବ ହେଇଛି, ହଠାତ୍ କ'ଣ ପଳେଇବ କି? ପଳେଇବନି ନା। ତ ସେମିତି ସବୁ ଜିନିଷର ଗୋଟେ ଟାଇମ୍ ଟେବୁଲ୍ ଅଛି ନା ନାଇଁ? ତ ସେମିତି ଆପଣମାନେ ମନୋବଳ ଭାଙ୍ଗନ୍ତୁନି। ମନୋବଳ ଯେଉଁଦିନ ଭାଙ୍ଗିଦେବେ ନା, ସେଇଦିନ ସବୁ କିଛି ସରିଯିବ। ଯେପର୍ଯ୍ୟନ୍ତ ଆପଣଙ୍କ ମନୋବଳ ଦୃଢ଼ ଅଛି, ସେ ପର୍ଯ୍ୟନ୍ତ ଆପଣଙ୍କର କିଛି ହେବନି। ଏଇ ଜିନିଷଟା ଯେଉଁଦିନ ମାଇଣ୍ଡରେ ରଖିଦେବେ, ସବୁଥିରେ ଆପଣମାନେ ଜିତିଯିବେ। ଏଇଟା ହେଉଛି ମୁଁ ସବୁବେଳେ ଭାବେ, ମୁଁ ନିଜେ ସବୁ କାମରେ ମୁଁ ଭାବେନି ଯେ ମୁଁ କେଉଁ ଜିନିଷଟା ପାରିବିନି, ମୁଁ ପାରିବି। ଯେକୌଣସି ପରିସ୍ଥିତି ବି ଆସୁ, ଯାହା ବି ହେଇଯାଉ, ମୁଁ ଥରେ ମାଇଣ୍ଡରେ ଜିନିଷଟା ପୂରେଇ ଦେଇଛି ମାନେ ମୁଁ ଏଇଟା କରିବି। ମୋ ଯେବେଠୁ ନିଜର ବୁଦ୍ଧି ହେଇଛି, ମୁଁ ସେବେଠୁ ଏଇ ଜିନିଷଟା ରିଏଲାଇଜ୍ କରିଛି। ମୋ ଲାଇଫ୍ରେ ପ୍ରତ୍ୟେକ ପରିସ୍ଥିତିରେ ହିଁ ମୁଁ ସବୁ ପରିସ୍ଥିତିକୁ ସାମ୍ନା କରିଛି, ଆଗକୁ ବି କରିବି। ଆପଣମାନେ ବି ପ୍ରମିସ୍ କରନ୍ତୁ, ନିଜ ଲାଇଫ୍କୁ ନିଜେ ଗଢ଼ନ୍ତୁ। ରହୁଛି, ନମସ୍କାର।